ପର୍ଟିକୁଲାରଲି କିଛି ପିଲା ବହୁତ ପ୍ରକାର କଥା କହିବା ସତ୍ତ୍ୱେ ବି ଏମିତି କିଛି କଥା କହୁଛନ୍ତି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିବ ଯେ ମାଳିସାହି କି କାହିଁକି ଯିବି, ମାଳିସାହି କି କେମିତି ଯିବି, ମାଳିସାହିର କମେଣ୍ଟ ଦେଖ, ମାଳିସାହିର ଭିଡ଼ିଓ ଦେଖ। ମାଳିସାହିର ଭିଡ଼ିଓକୁ ମୁଁ ଯେତେବେଳେ ଗୋଟେ ପ୍ରମୋଟରେ ଭିଡ଼ିଓ କରିଥିଲି ଯେ ସେଠିକା ସମାଜ ଆମର ପ୍ରାକୃତିକରେ ଯେଉଁ ଲୋକ ରହୁଥିବା, ଯେ ବିଭିନ୍ନ ଭ୍ରାନ୍ତଧାରାର ଲୋକ ରହୁଥିବା, ତାଙ୍କ ସମାଜ ଆମଠୁ ଟିକେ ଭିନ୍ନ। ମୁଁ ସେଇ ବିଷୟରେ ଗୋଟେ କିଛି ନା କିଛି ଭିଡ଼ିଓ କରିବା ସତ୍ତ୍ୱେ ଭାଇ ଏମିତି କମେଣ୍ଟରେ ଓହଳି ପଡ଼ୁଛନ୍ତି, ଏମିତି କମେଣ୍ଟରେ ଜାଣି ପଡ଼ୁଛନ୍ତି ଯେ ମାଳିସାହିରେ ପ୍ରାୟତଃ 20ରୁ 25 ବର୍ଷ ପିଲା ପାଗଳାମିରେ ଗୋଟେ ଏମିତି ଶିକାର ହେଉଛନ୍ତି, ଗୋଟେ ଦେଖିବା ପାଇଁ ଇଣ୍ଟରେଷ୍ଟ। ଆଉ ତା ଭିତରେ ବହୁତ ସମକକ୍ଷ ଲୋକ, ଯେଉଁଥିରେ ସମସ୍ତଙ୍କୁ ଲାଗିବ ଯେ ଏ ଭିଡ଼ିଓ ଇଲିଗାଲ, ଏ ଭିଡ଼ିଓରେ କିଛି ସତ୍ୟ ସତ୍ୟ ନାହିଁ କି ମର୍ମାହତ ନାହିଁ, ତା ସତ୍ତ୍ୱେ ବି ସେମାନେ ଇଣ୍ଟରେଷ୍ଟ ରହୁଛନ୍ତି ମୋଠୁ ଭିଡ଼ିଓ ଜାଣିବାକୁ। ଆଉ ଏମିତିକି ଥରେ ଗୋଟେ ନୁହଁ, ଦୁଇଟା ନୁହଁ, ବହୁତ ଥର ଭିଡ଼ିଓ ଉପରେ ମାଳିସାହି ଉପରେ କହିଛି। ମାଳିସାହିର ବସ୍ତିର କଲଚର ରହିଲା, ରାହିଙ୍ଗିଆଙ୍କର କଲଚର ରହିଲା, ମାଳିସାହିରେ କେମିତି ଲୋକ ଜୀବନଯାପନ କରୁଛନ୍ତି, ଆଉ ତା ଦେହରେ ବଙ୍ଗାଳୀମାନେ କେମିତି ତାଙ୍କର ନାଁ ଅନୁସାରେ ଓଡ଼ିଶା ଭିତରେ ଗୋଟେ ବେପାର କରୁଛନ୍ତି, ସେମିତି କିଛି ଟ୍ରୁରେ ମୁଁ ଗୋଟେ ଛୋଟିଆ ଆକାରରେ ଭିଡ଼ିଓ ଥ୍ରୋରେ କରିଥିଲି। ସେ ଭିଡ଼ିଓରେ ଏମିତି କମେଣ୍ଟରେ ମୋ ଉପରେ ଓହଳି ପଡ଼ୁଛନ୍ତି ଯେ ଭିଡ଼ିଓ କରିକିରି ମୁଁ ତ ଭୁଲ କରିଛି ତ ଭୁଲ ହେଇଥାଇପାରେ, କିନ୍ତୁ ପ୍ରକୃତ ସତଟା ସମସ୍ତେ ଜାଣିବା ଦରକାର। ମାଳିସାହିକୁ ଯେଉଁ ଯେଉଁ ଲୋକେଟ୍ରେ, ଯେଉଁ ଯେଉଁ ଲୋକେସନକୁ, ଯେଉଁ ଯେଉଁ ଲୋକ ଭାବରେ ତୁମେ ପଚାରୁଛ, ଲୋକ ଭାବରେ ବୁଝୁଛ, ମାଳିସାହିଟା କ'ଣ? ମାଳିସାହି ପର୍ଟିକୁଲାରଲି ଯଦି ଜାଣିବ, ଗୋଡ଼ରୁ ମାଟି ଖସିଲା ଭଳିଆ କିଛି ନା ଶବ୍ଦ ଯଦି ସେଠି ସାଧାରଣତଃ ଭାବରେ ଲୋକ ଯାଉଛ, ଦିନ ଦ୍ୱିପହରେ କିଛି ନା ବି କିଛି ହେଇପାରେ, ଯେଉଁଟାକି ସମସ୍ତେ ଅନ୍ଦାଜ ବି ନଥିବେ। ସେମିତି କିଛି କହୁଛି ଭାଇ, ଯେଉଁଥିରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ ତୁମମାନେ ଗୋଟେ ଏତେ ପରିହାସ ଭଳି କଥା କରୁଛ, ତ ଭିଡ଼ିଓ କରୁଛ, ସେ ଭିଡ଼ିଓ ସେଇ ଜାଗାରେ ପହଞ୍ଚି ସେମିତି ଭିଡ଼ିଓ କରି ଆଣିବାଟା ଭାଇ ଛୋଟ କଥା ନୁହଁ। ସେମିତି କିଛି ଭିଡ଼ିଓରେ ମୋର କିଛି ଇଣ୍ଟେନାନ୍ସ ନାହିଁ କି ଗୋଟେ କିଛି ନା ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଚାହେଁ ନା କି ସେମାନଙ୍କର ପରିବେଶ ମୋ ସାଙ୍ଗରେ ତାଳମେଳ ରହୁ କି ମୁଁ ସେଠି ଇଣ୍ଟରେଷ୍ଟ ରହି ସେ ଭିଡ଼ିଓ କରିକିରି କିଛି ଭ୍ୟୁଜ୍ ପାଉ। ମୁଁ ଏଥିପାଇଁ କହୁଛି ଯେ 20ରୁ 25 ବର୍ଷ ପିଲା ଯେ ପ୍ରାୟତଃ ଇଏ ଭିଡ଼ିଓକୁ ଦେଖିକିରି ଯେଉଁଭଳି ହେଉଛନ୍ତି, ଅନେକ ଭିଡ଼ିଓରେ ଅନେକ ଲୋକ କମେଣ୍ଟ ଦେଉଛନ୍ତି, ତୁମ ନମ୍ବର ଦିଅ, ଅମକ ଦିଅ, ଧମକ ଦିଅ। ସେମିତି ଦେଲେ କ'ଣ ତୁମକୁ ମିଳିବ? ପର୍ଟିକୁଲାରଲି ଯଦି ଯିବାର ଅଛି, ଥରେ ଯାଇକିରି ଦୁଇ ତିନି ଥର ଯାଇକିରି ଫସିକିରି ଆସିଲେ ତୁମକୁ ଭଲ ଲାଗିବ। ଯେତେ ମୁଁ ସଚେତନ ଦେଉଛି, ସେଟା ତୁମକୁ ପସନ୍ଦ ହେଉନି। ଯଦି ଫସିବାର ଅଛି, ପ୍ରଥମେ ସିଧା ଯାଅ, ଜୟଦେବ ବିହାର ଓହ୍ଲାଅ, ଜୟଦେବ ବିହାର ଓହ୍ଲେଇ ଶ୍ରୀଆସ୍ୱତୀ ଟକିସ୍ରୁ ଓହ୍ଲେଇବ। ଶ୍ରୀଆସ୍ୱତୀ ଟକିସ୍ରୁ ଜଷ୍ଟ ଭିତରକୁ ଯିବ, ଯାହାକୁ ନାହିଁ ତାକୁ ପଚାରିଦେ ମାଳିସାହି, ସେ ବି ଷ୍ଟ୍ରେଟଲି କହିଦେବ ହଁ, ମାଳିସାହି ସେଇ ଜାଗା। ଆଉ ଲୋକେସନ୍ ପଚାରି, ଲୋକେସନ୍ ବୁଝି, ସବୁ ଉଣ୍ଡାଳି ଉଣ୍ଡାଳିକିରି ବୁଝିବା ସତ୍ତ୍ୱେ ଏଇଟା କ'ଣ ପାଗଳାମି ନୁହଁ? ଯେଉଁଥିରେ ମୁଁ କହୁଛି ଯେ ମୁଁ ଆନାଲାଇସ୍ରେ ଦେଖୁଛି, ମୋ ୟୁଟ୍ୟୁବ୍ ଆନାଲାଇସ୍ରେ ମୁଁ ଦେଖୁଛି କେଉଁ କେଉଁ କାଟାଗୋରୀର ଲୋକ ଆକୁ ଦେଖୁଛନ୍ତି। ପ୍ରାୟତଃ ସେଥିରେ 20ରୁ 25ରୁ ଯେତିକି ଲୋକ ଇଣ୍ଟରେଷ୍ଟ ରହୁଛନ୍ତି, କିନ୍ତୁ 40, 55, 65 ଏଇଭଳି ସମଥିଙ୍ଗ ଲୋକ ତାକୁ ବି ଦେଖୁଛନ୍ତି। ଆଉ ସବସ୍କ୍ରାଇବ୍ ତ ଯେତିକି ଦୂରର କଥା, ନନ୍ ସବସ୍କ୍ରାଇବ୍ ବି, ଅନସବସ୍କ୍ରାଇବ୍ ବାଲା ବି ବେଶୀ ଦେଖୁଛନ୍ତି। ମାଳିସାହି ପର୍ଟିକୁଲାରଲି କ'ଣ ସେ ଜାଗାଟା ମୁଁ ତ ଜାଣିପାରିନି। ଭୁବନେଶ୍ୱର ଭିତରେ କେଉଁ ଭଳି ପରିଚୟ ସେ ସୃଷ୍ଟି କରିଛି, ସାରା ଓଡ଼ିଶା ବି ଜାଣେ। ଆଉ ସେମିତି କିଛି ଏଇ ଲୋକେସନ୍ ଏଇ ଭିତରେ ମାର୍କେଟିଂ କରି ସେଠିକା ପରିବେଶରେ ଯାଇକିରି ଗୋଟେ ସ୍କୁଲ ଭାବରେ ଦେଖିବ, ଗୋଟେ ପରିବେଶରେ ଷ୍ଟାର ହୋଟେଲ ବି ଅଛି, ଗୋଟେ ସିନେମା ହଲ୍ ବି ଅଛି, ଭଲ ପରିବେଶ, ଲୋକ ବି ସେଇ ଜାଗାରେ ରହୁଛନ୍ତି, ଯାଉଛନ୍ତି। ତା ସତ୍ତ୍ୱେ ଏ ଭିଡ଼ିଓକୁ ନେଇକିରି ଏତେ କାହିଁକି ମୋତେ ଟ୍ରୋଲ୍ କରାଯାଉଛି, ତାହା ତ ମୁଁ ଜାଣିନି। ଏ ଭିଡ଼ିଓରେ କ'ଣ ତାଙ୍କୁ ମିଳୁଛି, କ'ଣ ନ ମିଳୁଛି, ତାହା ବି ମୁଁ ଜାଣିନି। ସମସ୍ତଙ୍କୁ ଗୋଟେ ଭିନ୍ନ ଭ୍ରାନ୍ତ ଧାରାରେ ପଶିବା ଅପେକ୍ଷା ଭାଇ ନିଶ୍ଚୟ ଗୋଟେ ସେ ଜାଗାକୁ କଦର୍ଯ୍ୟତାରେ ଯାଉନି। ଏବେ ଯାଇକିରି କିଛି ଫାଇଦା ହେବନି। ମାଳିସାହି ଭାଙ୍ଗି ଯାଇଛି। ମାଳିସାହି ଭାଙ୍ଗି ଭୁଙ୍ଗିକିରି ଗଭର୍ଣ୍ଣମେଣ୍ଟ ବିଏମ୍ସି ତାର କ୍ଲିନ୍ କରିଦେଇଛି ଅଳିଆ ଆବର୍ଜନାକୁ। ମାଳିସାହି ଭିତରେ ନାଁ ଗୋଟେ ନେଉଛ, ମାଳିସାହି ମାନେ ଦେହ ବେପାର ବୋଲି କିଛି ନୁହେଁ। ଖାଲି ଦେହ ବେପାର ଯାଇକିରି ମାଳିସାହି ଯିବ, ଏଇଟା ପାଗଳାମି। ନିଶ୍ଚୟ ଗୋଟେ କିଛି ନା କିଛି ଜାଗାକୁ ଯାଇକିରି ଗୋଟେ ଭଲ ଭ୍ରାନ୍ତ ଧାରାରୁ ମୁକ୍ତି ହେବା ପାଇଁ ଗୋଟେ କ୍ଲିଅର୍ କର। ସେ ଭିଡ଼ିଓକୁ ଯଦି ଦେଖୁଛ, କାହାକୁ ଯଦି ସପୋର୍ଟ ରହୁନି କି କିଛି ରହୁନି, ମୋତେ କଣ୍ଟାକ୍ଟ କରିବାକୁ ଟ୍ରାଏ କରନି। କମେଣ୍ଟରେ ଖରାପ ଖରାପ ଭାଷା ବି ଲେଖନି। ଆଉ କମେଣ୍ଟରେ ଲେଖିଲେ ମୋର କିଛି କ୍ଷତି ହେବନି, କାରଣ ସେଥିରେ ବି ମୁଁ କାହାକୁ ପର୍ଟିକୁଲାରଲି ଦୋଷ ଦେଇନି କି କାହା ନାଁରେ ବି ଇଙ୍ଗିତ ଭାବରେ କଥା କରେନି। ଏଥିରେ ଇଙ୍ଗିତ ଭାବରେ କଥା ଯଦି ହେଇଥିବ, ଗୋଟେ ବାଂଲାଦେଶୀ ବିରୁଦ୍ଧରେ ହେଇଥିବ, ନଚେତ୍ ଦେହ ବ୍ୟବସାୟୀ ମାନେ ବି ସେମାନଙ୍କର କିଛି ଜୁଆ ବେପାରୀଙ୍କ ଭିତରେ ହେଇଥିବ। ଜୁଆ ବେପାରୀ ଆମ ଓଡ଼ିଆରେ, ଓଡ଼ିଶାରେ କେହି କରୁନାହାନ୍ତି, କିନ୍ତୁ ବାଂଲାଦେଶୀ, ବାଂଲାଦେଶର ଲୋକ, ରାହିଙ୍ଗିଆ ବଙ୍ଗାଳୀ କବାଡ଼ି ବେପାର କରୁଛନ୍ତି, କବାଡ଼ିଆ ବେପାର କରୁଛନ୍ତି। ସେମାନଙ୍କ ଥ୍ରୋରେ ଏଇଗୁଡ଼ା କିଛି ଇଲିଗାଲ ରହୁଥିବ, ଯେଉଁଟା ଏବେ ଟିକେ ଟିକେ ଆଙ୍ଗୁଠିର ଧାରରେ ଚାଲିଛନ୍ତି। ସେଇଟା କ୍ଲିଅର୍ ବି ହେଇଯିବ, କିଛି ବର୍ଷ ପୂର୍ବରୁ କ୍ଲିଅର୍ ବି ହେଇଯିବ। ତା ଭିତରେ ରାଜନୀତି ଆଉ ରାଜନୀତିକ ଭିତରେ ମୋର ସେଥିରେ କିଛି ନାହିଁ। ତୁମକୁ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ନ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ। କିନ୍ତୁ ଏଥିରେ ଗୋଟେ କଥା, ପର୍ଟିକୁଲାରଲି ପଏଣ୍ଟରେ କଥା କୁହ ଯେ ପୁରା ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓରେ ଯଦି ମୁଁ ସତତା ଯଦି ନ କହୁଛି, ଭାଇ କହିବେ ମୁଁ ଭିଡ଼ିଓଟା ଖରାପରେ କରିଛି, ଇଲିଗାଲି ଇଣ୍ଟେନସନ୍ରେ କରିଛି।
ମୁଁ ଏଠି ଆଗରୁ କହୁଛି, କବାଡ଼ର କିଛି ଯଦି କାହାର ରିକ୍ୱାରମେଣ୍ଟ ଦରକାର, କବାଡ଼ରେ କିଛି କାହାର ଜିନିଷ ଦରକାର, ଚୋରା କାରବାର ଯଦି ବିକିବା ଦରକାର, ସେ ଜାଗାକୁ ଯାଇ ବିକିପାରିବ। ସେଠି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରବନ୍ଧ ନାହିଁ ନା, କିଏ ବି ବିକିଲ କିଏ ବି ଜାଣି ହିଁ ପାରିବନି। ତେଣୁ କ'ଣ ତୁମ ମତ ରହିବ ତୁମେ ଦେଖିବ। ସେମିତି କିଛି ଆଗକୁ ଗୋଟେ ଅଲଗା ପ୍ରକାରର କବାଡ଼ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।